ବିଜୟ ରୂପାନୀଙ୍କ ପରେ କିଏ, କାହାକୁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେବ ବିଜେପି, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ଅଛନ୍ତି ଚାରି ଜଣ ନେତା: ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ, ଗୋରଧନ ଜଡାଫିଆ ଓ ସି.ଆର୍. ପଟେଲ। ନୂଆ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2022 ଗୁଜରାଟ ବିଧାନସଭା ନିର୍ବାଚନ ଲଢ଼ିବ ବିଜେପି। ନିର୍ବାଚନ ପୂର୍ବରୁ ବିଜେପିର ନେତୃତ୍ୱ ପରିବର୍ତ୍ତନ ରଣନୀତି ବର୍ତ୍ତମାନ ଦେଖାଦେବାକୁ ଲାଗୁଛି, କାହିଁକିନା 6 ମାସ ଭିତରେ ବଦଳିଲେଣି ତିନି ରାଜ୍ୟର ଚାରି ମୁଖ୍ୟମନ୍ତ୍ରୀ। ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାନୀଙ୍କ ଆକସ୍ମିକ ଇସ୍ତଫା। କାର୍ଯ୍ୟକାଳ ଶେଷ ହେବାର ବର୍ଷେ ପୂର୍ବରୁ ଇସ୍ତଫା ଦେଇଛନ୍ତି ରୂପାନୀ। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ଚାରି ନେତା। ଇସ୍ତଫାର କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ରୂପାନୀ କହିଛନ୍ତି ନୂଆ ନେତୃତ୍ୱ ଦାୟିତ୍ୱ ନେବାର ସମୟ ଆସିଛି। ନୂଆ ନେତୃତ୍ୱରେ ଗୁଜରାଟର ବିକାଶ ଯାତ୍ରା ଆଗକୁ ବଢ଼ିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଇଏ ପୁରା ଯଦି ଆମେ ଦେଖିବା, ରାଜନୈତିକ ସମୀକରଣକୁ ଦେଖିଲେ ବର୍ତ୍ତମାନ ବିଜୟ ରୂପାନୀଙ୍କ ପରେ କିଏ ଗୁଜରାଟର ସିଏମ୍ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି, ଆଶୁତୋଷ?
ଦେଖନ୍ତୁ, ଅଧିକ ସୂଚନା ହେଲା, ଆଜି ଦିନ 2ଟା ବେଳେ ଅହମ୍ମଦାବାଦରେ ବୈଠକ ହବ ବିଜେପି ବିଧାୟକ ଦଳ ନେତାମାନଙ୍କର ଏବଂ ବିଧାୟକମାନଙ୍କର। ସମସ୍ତ ବିଧାୟକମାନେ ଆସି ପହଞ୍ଚି ସାରିଲେଣି ଗୁଜୁରାଟରେ ଏବଂ ନରେନ୍ଦ୍ର ସିଂ ତୋମାର, ଯିଏ କେନ୍ଦ୍ରୀୟ କୃଷି ମନ୍ତ୍ରୀ ଅଛନ୍ତି, ଏବଂ ପ୍ରହ୍ଲାଦ ଯୋଶୀ, ଏ ଦୁଇ ଜଣ ଯାକ ବିଜେପିର ବଡ ନେତା, ସେମାନେ ପର୍ଯ୍ୟବେକ୍ଷକ ରୂପରେ ଯାଇକରି ପହଞ୍ଚି ସାରିଲେଣି ଅହମ୍ମଦାବାଦରେ ଅବଜର୍ଭର ରୂପରେ। ଏବଂ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଆପଣ କହିଲେ ବିଜୟ ରୂପାନୀଙ୍କର ଅଚାନକ ଇସ୍ତଫାଟା, କାରଣ ଆପଣ ଜାଣିଥିବେ 2022ରେ ଶେଷ ଭାଗରେ ଗୁଜୁରାଟରେ ବିଧାନସଭା ନିର୍ବାଚନ ହବ। ସେଥିପାଇଁ ଯୋଉଭଳି ଭାବରେ ଇମେଜ ମେକଓଭର ଗୋଟେ କରୁଛି ବିଜେପି, ସିଏ ଉତ୍ତରାଖଣ୍ଡରେ ହଉ, ତ୍ରିଭେନ୍ଦ୍ର ସିଂ ରାୱତକୁ ଯୋଉଭଳି ଭାବରେ ଚେଞ୍ଜ କଲା, ସେ କର୍ଣ୍ଣାଟକରେ ୟେଦିୟୁରପ୍ପାଙ୍କୁ ଯୋଉଭଳି ଭାବରେ ଚେଞ୍ଜ କଲା ବା ଆସାମରେ ଯୋଉଭଳି ଭାବରେ ସର୍ବାନନ୍ଦ ସୋନୋୱାଲକରଙ୍କୁ ଚେଞ୍ଜ କରାଗଲା, ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୁଜୁରାଟରେ ଗୋଟେ ଇମେଜ ମେକଓଭର ପାଇଁ ନିଶ୍ଚିତ ଭାବରେ ବିଜେପି ତାର ଟ୍ରାଏ କରୁଛି। ଏବଂ ଏଥିରେ ଯୋଉ ପ୍ରମୁଖ ନାଁ ଅଛି ସିଏମ୍ ରେସ୍ରେ, ସେଥିରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କର ନାଁଟା ରହିଛି ଏବଂ ତାପରେ ରହିଛନ୍ତି ପୂର୍ବତନ ଗୃହମନ୍ତ୍ରୀ ଗୁଜୁରାଟର ଗୋର୍ଦ୍ଧନ ଜାଡଫିଆଙ୍କ ନାଁ ରହିଛି। ତାପରେ ନୀତିନ ପଟେଲଙ୍କର ରହିଛି, କାରଣ ପଟେଲ ଏବଂ ପଟିଦାର ଏଇ ଦୁଇଟି ଗ୍ରୁପରୁ ସବୁବେଳେ ସେଠି ଜାତି ସମୀକରଣରେ ଆମେ ଯଦି ଦେଖିବା ନିଶ୍ଚିତ ଭାବରେ ରୁହନ୍ତି। କିନ୍ତୁ ଏଥର ବିଜେପି ଚାହିଁବ ପଟିଦାର ସମ୍ପ୍ରଦାୟରୁ କାହାକୁ ଜଣକୁ ଚିଫ ମିନିଷ୍ଟର ପଦରେ ବସେଇବାକୁ ଏବଂ ସି.ଆର୍. ପଟେଲ, ଯିଏକି ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ରେସ୍ରେ ଅଛନ୍ତି। ହେଲେ କି ସିଏ କାଲି ରାତିରେ କହିଛନ୍ତି ଯେ ମୁଁ ସିଏମ୍ ରେସ୍ରେ ନାହିଁ। ତାପରେ ଆମେ ଡାର୍କ ହର୍ସ ରୂପରେ ଯଦି ଦେଖିବା, ପ୍ରଫୁଲ୍ଲ ଖୋଦା ପଟେଲଙ୍କର ନାଁ ଆସୁଛି ଏବଂ ପୁରୁଷୋତ୍ତମ ରୂପାଲା, ଯିଏକି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଏମାନଙ୍କ ନାଁ ରହିଛି। ତ ୟାରି ଭିତରେ ବର୍ତ୍ତମାନ ସବୁଠୁ ଆଗରେ ରହିଛନ୍ତି ମନସୁଖ ମାଣ୍ଡଭିଆ, ଗୋର୍ଦ୍ଧନ ଜାଡଫିଆ ଏବଂ ନୀତିନ ପଟେଲ ଏବଂ ସି.ଆର୍. ପଟେଲ, ଏଇ ତିନି ଜଣଙ୍କ ନାଁ ରହିଛି। ମନସୁଖ ମାଣ୍ଡଭିଆ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଏବଂ ଜଣେ ଭଲ ସଂଗଠକ ହିସାବରେ ଏବଂ ସେ ୟଙ୍ଗେଷ୍ଟ ଏମଏଲଏ ହେଇଥିଲେ ଗୁଜୁରାଟର 2028ରେ। ଦୀପ୍ତି, ଆମେ ଯଦି ଦେଖିବା, ଗଲା ବିଜୟ ରୂପାନୀଙ୍କ କାର୍ଯ୍ୟକାଳ ଭିତରେ ଯୋଉଭଳି ଭାବରେ କରୋନାର ଯୋଉ ସେକେଣ୍ଡ ଲହର ଆସିଲା, ତାର ଯୋଉଭଳି ଭାବରେ ମ୍ୟାନେଜମେଣ୍ଟ କରିଥିଲେ ବିଜୟ ରୂପାନୀ, ସିଏ ନିଶ୍ଚିତ ଭାବେ ସେଥିପାଇଁ କ୍ରିଟିସିଜିମର ଶିକାର ହେଇଥିଲେ। ଏବଂ ତାପରେ ଗୋଟେ ଇମେଜ ମେକଓଭର ଯେତେବେଳେ ଭୂପେନ୍ଦ୍ର ସିଂ ଯାଦବ ହେଲେ ପ୍ରଭାରୀ, ସିଏ କାଲି ଆପଣ ଦେଖିଥିବେ ପ୍ରେସ କନଫରେନ୍ସରେ ତାଙ୍କ ସାଙ୍ଗରେ ବସିଥିଲେ ସିଏ ଯେତେବେଳେ ଇସ୍ତଫା ଦଉଥିଲେ। ତ ବିଜେପିର ଯୋଉ ଆନ୍ଦରୁନି କଳହ ଏଟା ନିଶ୍ଚୟ ରହିଛି, ବିଜୟ ରୂପାନୀଙ୍କ ବିରୁଦ୍ଧରେ ଥିଲା ଏବଂ ତାର ସମାଧାନ ପାଇଁ ଏବଂ ଆଉ ବର୍ଷେ ଯୋଉଭଳି ଭାବରେ ରହିଲା, 2022 ଶେଷ ଭାଗରେ ଯେତେବେଳେ ଇଲେକ୍ସନ ହବ, ସେଥିପାଇଁ ଗୋଟେ ଇମେଜ ମେକଓଭର ପାଇଁ ବିଜେପି ଚେଷ୍ଟା କରୁଛି ଏବଂ ଶୁଣାଯାଉଛି
ମୋଟାମୋଟି ଭାବରେ କହିପାରିବା, ପରବର୍ତ୍ତୀ ସିଏମ୍ କିଏ ହେଉଛନ୍ତି ଗୁଜରାଟର, ବିଜୟ ରୂପାନୀଙ୍କ ପରେ କିଏ ସିଏମ୍ ପଦରେ ରହୁଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ୟାରି ଉପରେ ନିହାତି ଭାବରେ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।